ଡାକ୍ତରଙ୍କ ଆସିବା ବିଳମ୍ବ ପରେ ମଧ୍ୟ ଚାଲିଛି ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ବିନା ଚାଲିଛି। ଦୁଇ ଦୁଇ ଜଣ ଡାକ୍ତର ନିଯୁକ୍ତି ଥିଲେ ବି ରୋଗୀ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ଅୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ବିପରୀତ ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଭିତ୍ତିଭୂମିର ବିକାଶ ଓ ନିଯୁକ୍ତି ସୃଷ୍ଟି କରି ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି, କିନ୍ତୁ ବାସ୍ତବରେ ତାହା କେତେ ଦୂର ସଠିକ୍ କାର୍ଯ୍ୟକାରୀ ହେଉଛି ଆୟବା ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାହା ହିଁ ଜଣାପଡ଼ୁଛି। ସଠିକ୍ ସମୟରେ କର୍ମଚାରୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁନଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 15ରୁ 20 ହଜାର ଲୋକ ନିର୍ଭର କରିଥାନ୍ତି। ରୋଗୀ ଆସନ୍ତି, ହେଲେ ଡାକ୍ତରଙ୍କର ଦେଖା ମିଳେନି। ଜଣେ ଆୟୁଷ ଡାକ୍ତର ମୋନାଲିସା ବେହେରା ଓ ଜଣେ ଏମ୍ବିବିଏସ୍ ଡାକ୍ତର ସୋନାଲିକା ରାଉତ, ଦୁଇ ଦୁଇ ଜଣ ଡାକ୍ତର ନିଯୁକ୍ତ ଥାଇ ମଧ୍ୟ ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେହି ଜଣେ ବି ଠିକ୍ ସମୟରେ ରୁହନ୍ତିନି, ଯାହାଫଳରେ ରୋଗୀ ଆସି ଫେରିକି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥାନ୍ତି। ଏଥିପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଧୀରେ ଧୀରେ ରୋଗୀ ଆସିବା କମି ଯାଉଥିବା ଖବର ଆମେ ପାଇ ପହଞ୍ଚିଥିଲୁ ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ। ତେବେ ଦେଖନ୍ତୁ ମେଡିକାଲ ଭିତରେ ଲାଗିଥିବା ଏହି ଘଣ୍ଟାକୁ। ସମୟ ଠିକ୍ 8ଟା ବାଜି 17 ମିନିଟ୍। ସେ ସମୟରେ କେବଳ ଜଣେ ଆଟେଣ୍ଡାଣ୍ଟକୁ ଦେଖିବାକୁ ପାଇଥିଲୁ। ନା ଥିଲେ ଡାକ୍ତର, ନା ଥିଲେ ଫାର୍ମାସିଷ୍ଟ, ନା ଥିଲେ ଏଏନ୍ଏମ୍ ଦିଦି, ନା କୌଣସି ନର୍ସ। ସମୟ 8ଟା 25ରେ ପଛପଟେ ତରବରିଆ ଭାବରେ ଆସିଥିଲେ ସିକ୍ୟୁରିଟି ଗାର୍ଡ। ଆମେ ପଚାରିବାରୁ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ମେଡିକାଲର ମହିଳା ସୁଇପର ମଧ୍ୟ ଡେରିରେ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବରେ କେମିତି ଝାଡ଼ୁ ପୋଛା ମାରୁଛନ୍ତି, ଦେଖନ୍ତୁ ଏହି ଭିଡ଼ିଓକୁ। ଏବେ ଦେଖନ୍ତୁ ଏନ୍ଏମ୍ ଦିଦି କେତେବେଳେ ଆସିଲେ, ଆମେ ପଚାରିବାରୁ ସେ କ'ଣ କହୁଛନ୍ତି। ପରେ ତରବରିଆ ଭାବରେ ଆସିଲେ ଫାର୍ମାସିଷ୍ଟ ଦିଦି। ଏହାପରେ ଆମେ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ହେଲେ ଜଣେ ବି ଡାକ୍ତର ଆସିନଥିଲେ। ତେବେ ଦେଖନ୍ତୁ ଏହି ଡାକ୍ତରଖାନା କାନ୍ଥରେ ଲେଖାଥିବା ଏହି ସମୟ ନିର୍ଦ୍ଦିଷ୍ଟକୁ। ଏପ୍ରିଲ 1ରୁ ଜୁନ୍ ମାସ ପର୍ଯ୍ୟନ୍ତ ସକାଳ 8ଟାରୁ ଦିନ 12ଟା ଓ ଅପରାହ୍ନ 4ଟାରୁ 6 ଘଟିକା ପର୍ଯ୍ୟନ୍ତ। ଜୁଲାଇ 1ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ରହିଛି ସକାଳ 8ଟାରୁ ଦିନ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ତା ସହିତ ମଧ୍ୟ ପ୍ରତ୍ୟେକ ସରକାରୀ ଛୁଟି ଦିବସରେ ଅପରାହ୍ନରେ ମଧ୍ୟ ବନ୍ଦ ରହିବାର ନିୟମ ଲେଖାଯାଇଥିଲେ ମଧ୍ୟ ତାହା କାନ୍ଥ ଲେଖାରେ ରହିଯାଇଛି। ହେଲେ ଏ ନିୟମକୁ ମାନୁଛି ବା କିଏ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଟେଣ୍ଡାଣ୍ଟକୁ ଛାଡ଼ି କୌଣସି ବି କର୍ମଚାରୀ ସଠିକ୍ ସମୟରେ ଆସୁନଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ଦେଖନ୍ତୁ, ରୋଗୀ ଆସୁଛନ୍ତି, ହେଲେ ଡାକ୍ତର ନାହାନ୍ତି। ଅନେକ ସମୟ ଅପେକ୍ଷା କରି ଶେଷରେ ଦିଦିଙ୍କୁ ପଚାରି ଔଷଧ ନେଉଥିବା ରୋଗୀମାନେ କ'ଣ କହୁଛନ୍ତି ଶୁଣନ୍ତୁ। ତେବେ ଏନେଇ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ସଚ୍ଚିଦାନନ୍ଦ ମିଶ୍ରଙ୍କୁ ଅବଗତ କରାଇବା ପରେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଆୟବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ସେବା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।
ନାଁ କହିଲ?
ସଞ୍ଜନତା ସେଠୀ ବା।
କୁଆଡ଼େ ଆସିଥିଲେ ଆଜି?
ମେଡ଼ିକାଲ।
କୋଉ ମେଡ଼ିକାଲ?
ମୁଁ ଜାଣେ, ଆବା ମେଡ଼ିକାଲ।
ଆଉ କ'ଣ ହେଇଥିଲା କ'ଣ?
ଏ ଯାଦୁ ଫାଦୁ ହେଇଥିଲା ଆଉ।
ଔଷଧ ନେଲେ?
ହଁ।
କାହାକୁ ଦେଖେଇଲେ? ଡକ୍ଟର ଥିଲେ?
ନା।
କିଏ ଦେଲେ ପୁଣି ମେଡ଼ିସିନ?
ମ୍ୟାଡ଼ାମ୍ ଦେଲେ।
କୋଉ ମ୍ୟାଡ଼ାମ୍?
ଦିଦି।
ଦିଦି।
ସେ ଯୋଉ ଏଏନ୍ଏମ୍ ଦିଦି
ହୁଁ ହୁଁ।
ହେଇଦେଲେ?
ହୁଁ।
ଦେଇଦେଲେ। ଡକ୍ଟର କୁଆଡ଼େ ଗଲେ?
ଆସିନାହାନ୍ତି।
ଡକ୍ଟର ଆସନ୍ତିନି ନା କ'ଣ?
ଆସନ୍ତିନି ତ, ଆଙ୍କଠୁ ନେଇକି ଯାଉ।
ଯେତେବେଳେ ଆସେ ଏଇଠୁ ଆଙ୍କରି ପାଖରେ ନୁହଁ, ଡାକ୍ତର କେହି ନଥାନ୍ତି। ହଉ ହଉ।
ଗୀତାଞ୍ଜଳି ପଣ୍ଡା।
କୁଆଡ଼େ ଆଜି ଆସିଥିଲେ?
ଆସିଥିଲି ମେଡ଼ିକାଲ।
କୋଉ ମେଡ଼ିକାଲକୁ ଆସିଥିଲେ?
ଏଇ ଆବା ମେଡ଼ିକାଲ।
କ'ଣ ପାଇଁ, କ'ଣ ହେଇଛି ଆପଣ?
ଆପଣଙ୍କର ପେଟ କ'ଣ ହେଉଛି, ପେଟ କାଟି କୁଟି।
ଦେଖେଇଲେ?
ଦିଦି।
ଡକ୍ଟରଙ୍କୁ ଦେଖେଇଲେ?
ଦିଦି।
ଦିଦିକି? କାହିଁକି ଡକ୍ଟର ନଥିଲେ?
ନା, ଆସୁନାହାନ୍ତି ସେ।
ଡକ୍ଟର ଟିକେ ଆସନ୍ତିନି ନା?
ନା, ଆସନ୍ତି ନ ଆସନ୍ତି, ଆମେ ତ ଆସୁ ବେଳାବେଳି ପଳେଇ ଯାଉ ଆଉ। ସେ ପଛେ
ଆପଣ ଯେବେ ଆସନ୍ତି ପୂର୍ବରୁ ଡକ୍ଟର ଥିବାର ଦେଖିଛନ୍ତି?
ନା।
କେବେ ଡକ୍ଟର ଦେଖିନାହାନ୍ତି?
ନା, ନା।
ଔଷଧ ଯାହା ଦିଅନ୍ତି
ଆମେ ନେଇଯାଉ, ହଁ।
ତମେ ଔଷଧ କ'ଣ ଭଲ ଏ ରୋଗ?
ରୋଗ ଟିକେ ଭଲ କମୁଛି ଆଉ।
କମୁଛି?
ହୁଁ।
କିନ୍ତୁ ଡକ୍ଟର ନଥାନ୍ତି?
ନା, ଦିଦି ଦିଅନ୍ତି ଆଉ।
କୋଉ ଦିଦି? ଦିଦିଙ୍କ ନାଁ ଜାଣିଛ?
ନା।
ଆପଣଙ୍କ ନାଁ କହିଲେ?
ଦେବଯାନୀ ପୃଷ୍ଟି, ଫାର୍ମାସିଷ୍ଟ।
କ'ଣ କହିବେ, ଆପଣଙ୍କର ମେଡ଼ିକାଲରେ ଆମେ ଦେଖିଲୁ ୱାନ୍ରେ ଅଛି ସମୟ 8ଟା ସୁଦ୍ଧା ମାନେ ଖୋଲାଯିବା କଥା ଏବଂ ସମସ୍ତେ ଆଭେଲେବୁଲ୍ ହେବା କଥା, କିନ୍ତୁ ଆମେ ଦେଖିଲେ ବାସ୍ତବ ଚିତ୍ର ସେୟା ନୁହେଁ।
କ'ଣ କହିବେ?
ସମସ୍ତେ ଆସୁଛନ୍ତି, ମୁଁ କିନ୍ତୁ ଏବେ ଜଷ୍ଟ ଆସିଲି। ଜଷ୍ଟ ଏବେ ଯେହେତୁ ବର୍ଷା ହେଉଥିଲା, ମୁଁ କଟକରୁ ଆସିଛି, ମୁଁ ଏବେ ଆସିକି ପହଞ୍ଚିଲି 8ଟାରେ, ଏବେ ଜଷ୍ଟ 8:30 ଏବେ ହେଇଛି।
କିନ୍ତୁ ରୋଗୀ ହଁ, ଜଣେ ସିରିୟସ୍ ପେସେଣ୍ଟ, ସିଏ ତ ଆପଣଙ୍କ ଅପେକ୍ଷା ଜାଣିକି ଯେତେବେଳେ 8ଟା ବେଳେ ସିଏ ଆସିଲେ, ଅବସ୍ଥା ତାର କ'ଣ ହେବ?
ତ ସିରିୟସ୍ ପେସେଣ୍ଟ ସେ କଥା ମୁଁ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ଆପଣ ଅଥରିଟି ସାଙ୍ଗରେ କଥା ହୁଅନ୍ତୁ। ମୁଁ ତ ଏ ଅଥରିଟି ନୁହେଁ ନା, I am not authority.
Doctor କିଏ ଅଛନ୍ତି ଏଠି ଆପଣଙ୍କର?
Doctor Monalisa Behera ଅଛନ୍ତି, ଡକ୍ଟର ସୋନାଲିକା ରାଉତ।
ସେମାନେ କେତେବେଳେ ଆସନ୍ତି ପ୍ରତ୍ୟେକ ଦିନ?
ଆପଣ ଡକ୍ଟରଙ୍କ ସାଙ୍ଗରେ କଥା ହେବେ, ଅଥରିଟି।
ପରିଚୟ।
ହଁ, ମୁଁ ହେଲି ଡକ୍ଟର ଶଶିଚନ୍ଦ୍ର ମିଶ୍ର, FW Kendrapara ଅଛି।
ସାର୍, ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଆୟବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବିପର୍ଯ୍ୟୟ। ଷ୍ଟାଫ୍ ଆସୁନାହାନ୍ତି, ଲୋକଙ୍କ ଅଭିଯୋଗ, ଡକ୍ଟର ବି ଆସୁନାହାନ୍ତି। ସପ୍ତାହରେ ଥରେ ଦୁଇଥର ଆସୁଛନ୍ତି, ତା ମଧ୍ୟ 12ଟା 11ଟା, ଠିକ୍ ନାହିଁ।
ନାଇଁ, ଏଇଟା ଆମେ ଦେଖିଲୁ ଆପଣଙ୍କର ଅଭିଯୋଗଟା ଯେ ସେମାନେ ଯେଉଁ ସରକାରୀ ସମୟ ଅଛି 8ଟାରେ ପହଞ୍ଚିବା କଥା, ସେମାନେ ପହଞ୍ଚି ନାହାନ୍ତି। ଆମେ ତା ଉପରେ ଇନକ୍ୱାରି କରିବୁ। ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ଇନ୍ଦୁପୁରର, ତାଙ୍କୁ ଏଇଟା ଜଣାହେବ ଯେ ସେମାନେ ଯାଇକି ତ ଇନକ୍ୱାରି କରନ୍ତୁ। ମୁଁ ବି ନିଜେ ଆମେ ଯାଇକି ଇନକ୍ୱାରି କରିବା ଯେ କାହିଁକି ସେମାନେ ଠିକ୍ ସମୟରେ ଆସୁନାହାନ୍ତି। କସନ କରାଯିବ। ଯଦି କସନ ହେଲା ପରେ ବି ଯଦି ଚେଞ୍ଜ ନ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିକ୍ୟୁରିଟି ବି ଆସୁଛନ୍ତି, ସୁଇପର ମଧ୍ୟ
ସମସ୍ତେ ସବୁ ଗୋଟେ ସମସ୍ତଙ୍କୁ କସନ କରିଦିଆଯିବ। ଆପଣଙ୍କର ଏଇଟା ଯେଉଁ ଦେଖିଲୁ ବି ଟାଇମିଂ ସେମାନେ ଯେଉଁ କରିଛନ୍ତି, ତେଣୁ ଆମେ ତାଙ୍କୁ କସନ ଆଗେ କରିଦେବା। ଯଦି ଚେଞ୍ଜ ନ ହୁଏ, will take action against them.
ତ ସେଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ସାଧାରଣ ଲୋକ କହୁଛନ୍ତି ଯେ ଡକ୍ଟର କମ୍ ରୁହନ୍ତି ଆଉ ANM ଦିଦି ତାଙ୍କୁ ମେଡିସିନ ଦିଅନ୍ତି।
ନାଇଁ, ଡାକ୍ତର ସେଠି ବହୁତ ଦିନ ଧରି MBBS ଡାକ୍ତର ପୋଷ୍ଟିଂ ହେଇନଥିଲେ। ଏବେ ଯେଉଁ ନୂଆ ଇଏରେ ତାଙ୍କୁ ଦିଆଯାଇଛି ପୋଷ୍ଟିଂ। ତେଣୁ ସେମାନେ ଏବେ ନୂଆ ଜଷ୍ଟ ଚାକିରିରେ ଏଣ୍ଟ୍ରି କରୁଛନ୍ତି। ତେଣୁ ସେମାନଙ୍କୁ ବି ତେଣୁ ନାଇଁ।
ଦୁଇ ଜଣ ଡାକ୍ତର ଅଛନ୍ତି, ଜଣେ ଆୟୁଷ ଡାକ୍ତର ଜଣେ।
ହଁ, ନାଇଁ, ଆମର ଯେଉଁ MBBS ଡାକ୍ତର ଜଣେ ଏବେ ନୂଆକିରି ଆମେ OPSCରେ ଏଣ୍ଟ୍ରି କରାଯାଇଛି। ତେଣୁ ତାଙ୍କୁ ସେ ଟିକେ ଷ୍ଟେବୁଲ୍ ହେବାକୁ ଟାଇମ୍ ଲାଗିବ। ଷ୍ଟେବୁଲ୍ ହେବା ପରେ ସେ କାମ କରିବେ ସେମାନେ।
ସେଠି ପେସେଣ୍ଟକୁ କ'ଣ ANM ଏବଂ ଫାର୍ମାସିଷ୍ଟ ଔଷଧ ଦେଇପାରିବେ?
ନାଇଁ, ନାଇଁ, ଫାର୍ମାସିଷ୍ଟ ବି ଆମର ଯେତେବେଳେ କିଛିଟା ଆମର ଅଛି ଟ୍ରିଟମେଣ୍ଟ, ଜ୍ୱର ପାଇଁ ପାରାସିଟାମଲ୍, ଏମିତି ଜିନିଷ ଗୁଡ଼ାକ ସାଧାରଣ ଔଷଧ ସେମାନଙ୍କୁ ଆମେ ପରମିସନ୍ ଦେଉଛୁ, ଦେଇପାରିବେ ଫାର୍ମାସିଷ୍ଟ। କେହି ନାହିଁ, ଜ୍ୱରଟା କି ଖଣ୍ଡିଆଟା ହେଲା, ଟିଟାନସ୍ ଇଞ୍ଜେକ୍ସନ୍, ଏଗୁଡ଼ା ସାଧାରଣ ଜିନିଷକୁ ସେମାନେ ଦେ can handle. ବଡ଼ ଜିନିଷ ହେଲେ they can take the help of the MBBS doctors.
ସେଠି ତ ଲାବୋରେଟୋରୀ ଅଛି, କୌଣସି ଜିନିଷ ମଧ୍ୟ ସେଠି ପରୀକ୍ଷା କରୁନାହାନ୍ତି, କହୁଛନ୍ତି କେନ୍ଦ୍ରାପଡ଼ା ଯାଆନ୍ତୁ।
ହଁ, ସେଠି ଆମର ନାଇଁ, କରାହେବ ସେଟା। ଆମର ମ୍ୟାଲେରିଆଟା ହେଉ ବା ଗୋଟେ ୟୁରିନ୍ ପରୀକ୍ଷା ହେଉ, ଯେଉଁ ଛୋଟ ଛୋଟ ପରୀକ୍ଷା ଗୁଡ଼ା PHC ଲେବୁଲରେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଆମର ଯେଉଁ ଅଛି ଲାବୋରେଟୋରୀର ପରୀକ୍ଷାର ସୁବିଧା, ସେଇଟା ଜଷ୍ଟ ଏଇଟା ବିଗିନିଂ ଷ୍ଟେଜ୍ରେ ଅଛି, ଆମର ନୂଆକିରି ଷ୍ଟାର୍ଟ କରାଯାଉଛି। ତେଣୁ ନିଶ୍ଚୟ ଭବିଷ୍ୟତରେ ଆମ ଅଳ୍ପ ଦିନ ଅପେକ୍ଷା କଲେ ଆମେ ସବୁ ସୁବିଧା ସେଠୁ ପାଇପାରିବା।
ସାର୍, କେତେ ଦିନ ଭିତରେ ଆଶା ରଖିବେ ଲୋକମାନେ ଏ
ନା, ଆମେ ଦେଖିବା। ଏଠି ଶୁଣ, ଏଠି ସ୍ଲୋ ଗୋଇଂ ପ୍ରୋସେସ୍। ଆଜି ଯେମିତି ଡାକ୍ତର ନଥିଲେ ଓଡ଼ିଶାରେ, କିଛି ଡାକ୍ତର ଆସିଛନ୍ତି, ପାଠ ପଢ଼ୁଛନ୍ତି। ତେଣୁ ଏଇଟା କ'ଣ ଥିଲା ସ୍ୱାସ୍ଥ୍ୟ ଅବସ୍ଥା କ'ଣ କେନ୍ଦ୍ରାପଡ଼ାର 5 ବର୍ଷ ତଳେ, ବର୍ତ୍ତମାନ ଚେଞ୍ଜ କେତେ ହେଲାଣି, ତା ଘର ଦ୍ୱାର, ନୂଆ ହସ୍ପିଟାଲ। ତେଣୁ it is a slow going process. ତେଣୁ ଆମେ ଚେଷ୍ଟା କରିବା ଯେମିତି ଆପଣମାନଙ୍କର ବି ସହଯୋଗ ରହିବା ଦରକାର। ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗରେ ଆମେ ଚାଲିଲେ ଆମେ ଯାଇକି ଜିନିଷଟା ଭଲରେ ପାଇପାରିବା। ତେଣୁ ଆମେ ଏଠି ସ୍ଲୋ ଗୋଇଂ ପ୍ରୋସେସ୍, ଯେଉଁଥିରେ କି ଆମେ ଅପେକ୍ଷା କରିବା, ଭଲ ଭାବିବା ପାଇଁ ନିଶ୍ଚୟ ପାଇବା, ନିଶ୍ଚୟ ଭଲ ସର୍ଭିସ୍ ପାଇପାରିବା।
ସେଟା କେବେଠୁ ଲୋକମାନେ ଠିକ୍ ଟାଇମ୍ରେ ସ୍ୱାସ୍ଥ୍ୟ ସେବା ପାଇପାରିବେ?
ନାଇଁ, ଆମେ ତ ଏବେ ତାଙ୍କୁ କସନ କରିବା, ସେମାନେ ସାଙ୍ଗେ ସାଙ୍ଗେ ଆସିବେ ଟାଇମ୍ରେ। ଯଦି ପୁଣି ସେମାନେ ତାଙ୍କର କାର୍ଯ୍ୟରେ କିଛି ଅବହେଳା କରନ୍ତି, I will take action.